ସୁଜି ଉପମା। ସେଥିଲାଗି ଆମକୁ ଦରକାର ସୁଜିଟା ଭଜା ହେଇଛି, ଗାଜର ଟିକେ, କ୍ୟାପ୍ସିକମ୍ ଟିକେ, କଞ୍ଚା ଲଙ୍କା, ମଟର ଚନା, ପାତଲଘଣ୍ଟା, ଟମାଟୋ, ପିଆଜ ଦୁଇଟା, ବାଦାମ, ଭୃସଙ୍ଗା ପତ୍ର ଆଉ ପଞ୍ଚଫୁଟନ। ଆଉ ଚାଲ ଏବେ ବନାମା। ପହିଲା ଗ୍ୟାସଟା ଅନ୍ କରିକରି ମୁଇଁ ତେଲ ପକେଇ ଦେଇଛେ। ତେଲ ଟିକେ ଗରମ ହଉ। ତେଲଟା ଗରମ ହେଇଗଲାନ, ଏବେ ପକାମା କଞ୍ଚା ମିର୍ଚା ଭାଙ୍ଗିକରି। ତାପରେ ପଡ଼ବା ଭୃସଙ୍ଗ ପତ୍ର। ତାପରେ ପିଆଜ। ତାପରେ ପିଆଜକେ ଟିକେ ଭାଜିବା ଲାଗି ଛାଡ଼ିଦେମା। ପିଆଜଟା ଆମର ଯେତ୍କି ଭାଜବାର କଥା ଅଧା ଅଧା ଭାଜି ହେଇଗଲାନ। ତାପରେ ଏଥିରେ ଆମେ ପକାମା ଗାଜର। ଟିକେ ନିଆ ହେଇଛେ, ଯେହେତୁ ଏଟା ଦୁଇ ଜଣଙ୍କର ଲାଗି କରାହଉଛେ, ସେଥିଲାଗି ସବୁ କମ୍ ନିଆ ହେଇଛେ। ଏବେ ପକେଇଦେମା ବାଦାମ। ତାପରେ ଏଥିରେ ଆମେ ପକେଇଦେମା ଲୁଣ। ତାପରେ ପକାମା କ୍ୟାପ୍ସିକମ୍। ମଟର ଚନା, ଟମାଟୋ। ତାପରେ ଆମେ ଏସବୁକୁ ଭଲସେ ମିକ୍ସ କରିଦେମା। ଜଷ୍ଟ ଗୋଟେ ମିନିଟ୍ ଲାଗି ଟିକେ ତାପରେ ଆମେ ଟିକେ ଘୋଡ଼େଇ ଦେମା। ତାପରେ ଥାଲିଟା ଓହ୍ଲେଇକରି ଦେଖିବା, ବଢ଼ିଆ ହେଇଗଲାଣି। ଏବେ ଆମେ ଏଥିରେ ସୁଜି ପକାଇବା। ମିକ୍ସ କରିକି ଫେରି ଥରେ ଭାଜିଦେମା। ବାହାରିଲା ସୁଜିଟା ଆଉ ଥରେ ତାକେ ଭାଜିଦେମା। ସୁଜିକେ ପହିଲାରେ ଘିଅରେ ମୁଁ ଭାଜି ଦେଇଥିଲି। ତାପରେ ତାକେ ମିକ୍ସ କରିଦେମା ଆଉ ଗୋଟେ ମିନିଟ୍ ଟିକେ ତାର ସାଙ୍ଗେ ଭାଜମା। ତାରପରେ ଏଇଟା ଭାଜିଗଲାନି, ତାର ଉପରେ ଆମେ ଗରମ ପାଣି ଦେମା। ଏଟାକେ ଏନ୍ତା କରି ଭାଜ୍ମା। ସୁଜିଟା ଯେନ୍ତା ଭଲସେ ସିଝବା, ସେ ଅନୁସାରେ ପାଣି ଦେବେ।
ଏନ୍ତା କି ଏଇଟା କାଣା ଭଲସେ ପୁରା ସିଝି ସିଝି ପୁରା ଝଡ଼ି ଝଡ଼ି ପଡ଼ବା। ସୁଜିଟା ପୁରା ସୁନ୍ଦର ଦିଶୁଛେ। ତାର କନସିଷ୍ଟେନ୍ସିଟା ଆମେ ଏତ୍କି ରଖ୍ମା। ଏଟା ଫିର୍ ଘିଅ ଦିଆହେଇଛେ ଯେହେତୁ, ତାର ପରେ ଏକା ଝଡ଼ିଯିବା। ଏବେ ତାର ଉପରେ ଧନିଆ ପତ୍ର ଦେଇଦେମା। ଏବେ ଗ୍ୟାସ୍ ଅଫ୍ କରିକରି ମୁଇଁ ତାର ଉପରେ ଧନିଆ ପତ୍ର ଦେଇଦେଲି। ରେଡ଼ି ହେଇଗଲା ଆମର ସୁଜି ଉପମା। ହେଇଗଲା। ଏଟା ଏନ୍ତା ହିଁ ରହେବା, କେନ୍ତା କି ଶୀତ ମାସ ଆରୁ ଝଡ଼ି ଝଡ଼ିଗଲା ବେଲେ ଏଟା ବନେଇ ଲାଗେ ନା, ଯେହେତୁ ଘିଅ ଦିଆହେଇଛି, ତାପରେ ପୁରା ମୁଡ଼ା ମୁଡ଼ା ହେଇଯିବା। ଏଟା ଆପଣ ଥରେ ଏନ୍ତା କରି ବନାବେ, ମତେ କହିବେ କେନ୍ତା ଲାଗଲା। ଗରମ ଗରମ ପୁରା ହାୱା ଆସୁଛେ। ହ୍ୱାଇଟ୍, ଗ୍ରୀନ୍, ରେଡ୍ ସୁନ୍ଦର ଦିଶୁଛେ ପୁରା।